ସୁଟିଂ ଥିବ ଯଦି କ'ଣ କରନ୍ତି?
ସୁଟିଂରୁ ଗୋଟେ ବହୁତ ବଡ଼ ଜିନିଷ ମନେ ପଡ଼ିଲା କି ମୁଁ ଯେତେବେଳେ ଫାର୍ଷ୍ଟ ସିରିଏଲ୍ ମୋର କରୁଥିଲି, ମେଗା ସିରିଏଲ୍ ଯେତେବେଳେ ମୋର ଥିଲା, ମୁଁ ସେତେବେଳେ ପ୍ରୋଟାଗନିଷ୍ଟ ହେଇଥିଲି। ତ କର୍ମ ହିଁ ଭଗବାନ, ଯାହା ତୁମକୁ କୁହାହେବ ତୁମେ କରିବାକୁ ପଡ଼ିବ। ତ ସେଥିରେ କ'ଣ ହେଇଥିଲା, ଶିବରାତ୍ରି ହେଇଛି, ପ୍ଲସ୍ ମୋର ଆଚାର ଖାଇବା ସିନ୍ ଥିଲା। ମାନେ ମୁଁ ଆଚାର ଶୁଖଉଛି ଆଉ ଟେଷ୍ଟ କରି କହୁଛି, ବଢ଼ିଆ ଟେଷ୍ଟି ହେଇଛି ତ, ମାନେ ମୋ ଭଉଣୀ କରିଥିବେ। ମୁଁ କାନ୍ଦି ପକେଇଲି ସେଦିନ। ମୁଁ କହିଲି, ମୁଁ ସକାଳୁ ଏପର୍ଯ୍ୟନ୍ତ ଉପାସ ଅଛି, ମାନେ ଆସିକି ସନ୍ଧ୍ୟାବେଳ ହେଇଗଲାଣି, ମୁଁ ଆଚାର ଖାଇକି ଟେଷ୍ଟ କରିବି। ମୋତେ ଆମ ଡାଇରେକ୍ଟର ସାର୍ କହିଲେ କି ତୁ ଗୋଟେ କାମ କର, ମୁହଁ ପାଖରେ ରଖିବୁ, ସେ ଚେପକୁ ଢୋକିବ, ଟୋଟାଲ୍ ଢୋକିବୁନି, କିନ୍ତୁ ତୋତେ ଖାଇବାକୁ ପଡ଼ିବ, ଏନି ହାଉ ଖାଇବାକୁ ପଡ଼ିବ। ଆଉ ସେତେବେଳେ ନଥିଲା କି ଚିଟ୍ କରିଦେବା କି ଆଜି ହିରୋଇନ୍ ଖାଉନାହାନ୍ତି, ନା, ସେତେବେଳେ ତୁମକୁ କରିବାକୁ ପଡ଼ୁଥିଲା ମ୍ୟାଣ୍ଡେଟୋରି। ଏବେ ତ ହେଲ୍ପ କଲେଣି କି ନା ଖାଇବନି, ତାର ଓଷା ବ୍ରତ ଅଛି କି କ'ଣ, ବଟ୍ ସେତେବେଳେ କିଛି ଶୁଣାଶୁଣି ନଥିଲା। ତେଣୁ ଭଗବାନଙ୍କୁ ଡାକିକି ପାଟିରେ ପୂରେଇକି ରହିଲି। ଯେମିତି ସର୍ଟ କଟ୍ ହେଉଥାଏ, ମୁଁ ଯାଇ ଫୋପାଡ଼ିକି ପୁଣି କୁଳି କରୁଥାଏ। ଆଉ ଯଦି ସର୍ଟରେ ସେମିତି କିଛି ଖାଇବା, ଆଜି ତ ଏବେକା ଶିବରାତ୍ରି କଥା କହୁଛି, ଯଦି ସର୍ଟରେ ସେମିତି କିଛି ଖାଇବା ପିଇବା ନଥିବ ତ ଆରାମସେ କାମ କରିହେବ। ଏଠି ସେଟ୍ ମୋ ଘର ପାଖ, ଏଇଠି ଆସିଯିବି ଆରାମସେ ନିର୍ଜଳା, ସେମିତି କିଛି ନାହିଁ। ଗୋଟେ ଦିନ ସାଇଣ୍ଟିଷ୍ଟ ମାନେ ବି କହୁଛନ୍ତି କି ଗୋଟେ ମାସକୁ ତୁମେ 2 ଦିନ ନିର୍ଜଳା ରହିବା କଥା, ଯଦି ତୁମକୁ କିଛି ରୋଗ ବେମାରୀ ହେବନି। ଭଗବାନଙ୍କ ନାଁରେ ଆମେ ନିର୍ଜଳା ରହୁଛେ ଆଉ।